ଆଚ୍ଛା।
ଯେଉଁ ତୁମ୍ଭେ କ୍ରୋଧାରିତ ହୋଇ ଯେଉଁ ସ୍ତମ୍ଭକୁ ଗଦା ପ୍ରହାର କରିଥିଲେ, ସେଇ ସ୍ତମ୍ଭଟି ଚୂର୍ଣ୍ଣ ବିଚ୍ଛିନ୍ନ ହୋଇଅଛି।
ଆଚ୍ଛା, ଠିକ।
ହେ ରାଜାଧିରାଜେଶ୍ୱର, ଯାଇ ଦେଖିଲି ବହୁତ ମାୟାର ରୂପ।
ମହାମନ୍ତ୍ରୀ, ବହୁତ ମାୟାର ରୂପ,
ବହୁତ ମାୟାର ରୂପ, ଅଦ୍ଭୁତ ରୂପ ମଣିମା।
କି ରୂପ ମହାମନ୍ତ୍ରୀ?
ଭୟଙ୍କର
ଯାଇ ଦେଖିଲି ମଣିମା, ମୁଖରୁ ଅଗ୍ନି ପିଣ୍ଡୁଳାମାନ ବାହାର ହୋଇଅଛି।
ହଁ,
ତୀକ୍ଷ୍ଣ ନଖବନ୍ଦୀ, ଲୋହ ଲୋହ ଜିଭ। ହେ ରାଜାଧିରାଜେଶ୍ୱର,
ମନ୍ତ୍ରୀ,
ଯାଇ ଦେଖିଲି ମଣିମା, ଆଉ ଏ କେହି ନୁହନ୍ତି, ସ୍ୱୟଂ ପରମ ବ୍ରହ୍ମ ନାରାୟଣ ଦାସର ଭକ୍ତିରେ ପଡ଼ି ଆଜି ଦାସ ଭତ୍ସଳ ଶ୍ରୀହରି ନରକେଶ୍ୱରୀ ରୂପ ଅବତାର ହୋଇ ସିଂହର ଦେହ, ନରର ବଦନ ଏବଂ ମସ୍ତକ କେଶରୀ।
ହଁ, ଆଚ୍ଛା, ହଁ, ଆଚ୍ଛା,
ଯାଇ ଦେଖିଲି ମଣିମା, ନରକେଶ୍ୱରୀ ରୂପ ଧାରଣ କରି ସ୍ୱୟଂ ପରମ ବ୍ରହ୍ମ ନାରାୟଣ ସଭା ସ୍ଥାନ ଆଦିରେ ଭାବ ହୋଇଛନ୍ତି।
ହଁ,
ଏହି ପ୍ରହ୍ଲାଦର ଭକ୍ତି ବର୍ଣ୍ଣନାରେ ପଡ଼ି।
ମହାମନ୍ତ୍ରୀ,
ମହାରାଜ,
ତେବେ ସ୍ୱୟଂ ପରମ ବ୍ରହ୍ମ ନାରାୟଣ ଆଜି ସଭା ମଧ୍ୟ ହୋଇଛନ୍ତି ଅବତୀର୍ଣ୍ଣ।
ନିଶ୍ଚୟ ମହାରାଜ,
ତୁମ୍ଭେ ମଧ୍ୟ କି ପାଗଳ ହେଲ ମନ୍ତ୍ରୀ?
ମିଥ୍ୟା ନୁହେଁ।
ଆସେ ଯୋ ପାପିଷ୍ଠ ନାରାୟଣ ମୋହର ଭୟରେ କେଉଁ ଗିରି କଟରେ ଲୁଚି ରହିଥିବା ଠାରେ
ଆଚ୍ଛା ଆଚ୍ଛା,
ଏଠାବକୁ କାହିଁକି ଆସିବ? ଏ ଭୂତ କି ପ୍ରେତ କି ବ୍ରହ୍ମ ରାକ୍ଷସ, ଯାଅ ପୁଣି ଥରେ ନେତ୍ର ଗୋଚର କରି ଆସ।
ଯେ ଆଜ୍ଞା ହୁକୁମ ପ୍ରମାଣେ ମଣିମା।
ଦେଖ, ଭଲ ଭାବରେ ଦେଖ, ଭଲ ଭାବରେ ଦେଖ। ହଁ, ଅଜୁ।
ହେ ରାଜାଧିରାଜେଶ୍ୱର, ପୁଣି ଥରେ ଯାଇ ନେତ୍ର ଗୋଚର କଲି ମଣିମା, ଆଉ କେହି ନୁହେଁ, ପରମ ବ୍ରହ୍ମ ନାରାୟଣ ସଭାରେ ଉପସ୍ଥିତ ହୋଇଛନ୍ତି ନିଶ୍ଚୟ ନାରାୟଣ।
ମହାମନ୍ତ୍ରୀ, ସ୍ୱୟଂ ପରବ୍ରହ୍ମ ନାରାୟଣ ନରକେଶରୀ ରୂପ ହୋଇ ସଭାରେ ଉପସ୍ଥିତ ଅଛନ୍ତି।
ନରକେଶ୍ୱରୀ ରୂପକୁ ଧାରଣ କରି ସଭା ମଧ୍ୟେ ଉପସ୍ଥିତ ହୋଇଛନ୍ତି।
ଯଦ୍ୟପି ସେ ନାରାୟଣ,
ଆଚ୍ଛା ଆଚ୍ଛା,
ତେବେ ସେ କେତେ କଳାରେ ପରିପୂର୍ଣ୍ଣ ତାହା ପ୍ରକାଶ କର ମନ୍ତ୍ରୀ।
ଯାଉ ଯାଉ ଦେଖି ରାଇଓ।
ଯ ଯ, ବେଗି ଯ, ଜର କଟିଯିବ ନହେଲେ।
ମନ୍ତ୍ରୀ, କେଉଁ କେଉଁ ଅସ୍ତ୍ର ଶସ୍ତ୍ର ଧାରଣ କରିଛନ୍ତି
ମହାରାଜ,
ହଁ, ସବୁ ଦେଖିକି ଆସିବ।
ତାହା ମଧ୍ୟ ଦେଖି ଆସ।
କେଉଁ କେଉଁ ଅସ୍ତ୍ର ଶସ୍ତ୍ର ଯେ ଆଜ୍ଞା ହୁକୁମ ପ୍ରମାଣ ରାଜାଧିରାଜେଶ୍ୱର।
ଯ।
ହେ ମହାରାଜାଧିରାଜେଶ୍ୱର,
ମନ୍ତ୍ରୀ,
ତୁମ୍ଭ ଆଜ୍ଞା ପ୍ରମାଣେ ଯାଇ ଦେଖିଲି ମଣିମା, ସ୍ୱୟଂ ପରମ ବ୍ରହ୍ମ ନାରାୟଣ ଯେ କି ଶଙ୍ଖ ଚକ୍ର ଗଦା ପଦ୍ମ ଯେ କି ମଣିମା ଏକ ହସ୍ତେ ଧରିଛନ୍ତି ପଞ୍ଚଧ୍ୱନି ନାମେ ଏକ ଶଙ୍ଖ,
ଆଚ୍ଛା, ହଁ, ଆଚ୍ଛା,
ଦ୍ୱିତୀୟ ହସ୍ତେ ଧରିଛନ୍ତି ସୁଦର୍ଶନ ନାମେ ଏକ ଚକ୍ର
ହଁ,
ଏବଂ ତୃତୀୟ ହସ୍ତେ ଧରିଛନ୍ତି କାମକୀ ନାମେ ଏକ ଗଦା
ଆଚ୍ଛା,
ଏବଂ ଚତୁର୍ଥ ହସ୍ତେ ଧରିଛନ୍ତି କୁଳିକ ନାଗେ ପଦ୍ମ।
ହଁ।
ହେ ରାଜାଧିରାଜେଶ୍ୱର, ସ୍ୱୟଂ ପରମ ବ୍ରହ୍ମ ନାରାୟଣ
ମହାମନ୍ତ୍ରୀ, ତେବେ କେତେ କଳାରେ ପରିପୂର୍ଣ୍ଣ?
କେତେ କଳାରେ? 108 କଳା ଏବଂ 32 ଲକ୍ଷଣକୁ ଧରି ସଭାରେ ଉପସ୍ଥିତ ହୋଇଛନ୍ତି ନାରାୟଣ।
ମନ୍ତ୍ରୀ, କଦାପି ମତେ ବିଶ୍ୱାସ ହୁଏ ନା, ମତେ ଥରେ ନେତ୍ର ଗୋଚର କରାଇ ଆସ।
ମହାରାଜ, ଆସନ୍ତୁ ମଣିମା।
ଯ ଯ, ଆଗରେ ଯ, ଆଗରେ ଯ, ଆଗରେ ଯ।
ହେടി ମଣିମା, ତମେ ଆଉଛ ମାତ୍ର ଛାଡ଼ିଦେଲେ ମୁଁ ପଳେଇ, ମତେ ଗୋଥର ବାଜିଗଲା ସେଠି ଆଉଥରେ।
ମନ୍ତ୍ରୀ,
ଏଠି ଛାଡ଼ିଦେଲେ ମାତ୍ର ମୁଁ ପଳେଇବି।
ଓହ, କି ଭୟଙ୍କର ମୂର୍ତ୍ତି!
ଦେଖନ୍ତୁ ମଣିମା, ବହୁତ ଭୟଙ୍କର ମୂର୍ତ୍ତି।
ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଥା ମୂର୍ତ୍ତି, ଲୌହ ଲୌହ ଜିଭ ତୀକ୍ଷ୍ଣ ନଖପନ୍ଥୀ।
ଚତୁର୍ଥା ମୂର୍ତ୍ତି, ନଖବନ୍ତୀ,
ଓହ, କି ବିକଟାଳ ରୂପ!
ବହୁତ ବିକଟାଳ ରୂପ।
ପ୍ରକୃତରେ ନାରାୟଣ,
ପ୍ରକୃତରେ ନାରାୟଣ,
ପ୍ରକୃତରେ କି ରେ ବାବୁ କୁମାରମଣି,
ପ୍ରକୃତରେ ନାରାୟଣ।
ହେ ଜନକ,
ତୁ ଆଜି ମୋହର ପିଣ୍ଡକୁ କୃତାର୍ଥ କଲୁ ରେ ନାଇନା। କୁମାରମଣି,
ହେ ଜନକ।
ପ୍ରଭୁ ହେ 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 ଉଗ୍ର ମହାବୀର, ଉଗ୍ରବୀର ମହାବିଷ୍ଣୁ ଜଳନ୍ତ୍ର ସର୍ବତ୍ର ମୁଖମ ନରସିଂହ ଭୀଷଣ ଭଦ୍ର ମୃତ୍ୟୁର ମୃତ୍ୟୁ ନମାମ୍ୟହಂ। ଓ ଦ୍ୟତ ବିଦ୍ୟତନିନ ଝଟ ଝଟତି ଝଟ ଝାଟନ ଦଶଟନ ଅନ୍ୟାନଂ ଦ୍ରଷ୍ଟା ଦ୍ରଷ୍ଟା ରଣ ରଣ ନରଣ ଡମ୍ବରୁ ଡମ୍ବରାଧ୍ୟ ଝଂ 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 ଝମ୍ପା ଝମ୍ପା ଧମ ଧମିତ ଧମ ଝଙ୍କା ଝଙ୍କାର ଘୋର ପାୟଦହ କାଳ କାଳ କିଳି କିଳିତ ଗଦା। ଆ ଶ୍ରୀ ଚକ୍ରହସ୍ତ ନରସିଂହ ଭଜେ ପ୍ରଭୁ ଶ୍ରୀ ହରି।
ବିଶ୍ୱଧାରଂ ଗଗନ ସଦୃଶ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନ ଯୋଗିର୍ବିଧାନ ବନ୍ଦେ ବିଷ୍ଣୁ ଭବ ଭୟହର ସର୍ବଲୋକନାଥ। ହା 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 ହା
ଆହେ
ପ୍ରହ୍ଲାଦ।
ହେ ଜନକ।
ନାଇଁ ନା।
ହେବି ନା ନା।
ମୋ ଧନରେ କୁଳ ନାଇଁ ନା ରେ କୁଳ ଉଦାହରଣ ମୋ କୁମାର।
ଆରେ କୁଳ ମୋ ଧନରେ କୁଳ ଉଦ୍ଧାରଣ ଧନ ମୋର।
ସମାନ ତ୍ରୟୀ ଲୋକ।
ଲୋକ କୁଳ ଉଦ୍ଧାରଣ ଧନ ମୋର।
କିରେ ବାବୁ ପ୍ରହ୍ଲାଦ।
ହେ ଜନକ।
ନାଇଁ ନା।
ହେବି ନା ନା।
ଭଜି ଧାନରେ ଭଜି ହରିଙ୍କୁ କଲୁ ବାହାର।
ଆରେ ଭଜି ମୋ ଧନରେ ଭଜେ ହରିଙ୍କୁ କଲୁ ବାହାର।
ଲଜେ ଥିଲା ଭାତୃ ଶତ୍ରୁ ମୋର।
ଭଜି ହରି କୃପା